ଓମ୍ ଶାନ୍ତି। ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସାଦର ପ୍ରଣାମ। ଆମେ ଶୁଣୁଥିଲେ ଆଧ୍ୟାତ୍ମିକ ରହସ୍ୟ ବିଷୟରେ ରାମାୟଣର। ତ ସେଇ ରାମାୟଣର ଅଧ୍ୟାୟକୁ ଆମେ ଆଉ ଟିକେ ଆଗକୁ ନେବା। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ କେଉଁପରି ଭାବରେ ଜ୍ଞାନବାନ ରାମଚନ୍ଦ୍ର, ତ୍ୟାଗବାନ ଲକ୍ଷ୍ମଣ ଆଉ ପବିତ୍ରତାର ଦେବୀ ସୀତା ପଞ୍ଚବଟୀରେ ଅଛନ୍ତି। ଆଉ ଇଚ୍ଛା, ତୃଷ୍ଣା, ଦୁଷ୍ଟ ବିଚାର, କ୍ରୋଧ, ୟାର ପ୍ରତୀକ ଖଳ, ଦୂଷଣ ଆଉ ସୁପନେଖା, ଯାହାକୁ ଜ୍ଞାନବାନ ବ୍ୟକ୍ତି ଯାହାକୁ ହରେଇ ସାରିଛନ୍ତି। ଯେ ଜ୍ଞାନବାନ ବ୍ୟକ୍ତି ସେ କେବେ ବି ଈର୍ଷା, ଦ୍ୱେଷ ଆଉ ଇଚ୍ଛା ତୃଷ୍ଣାର ମୃଗ ତୃଷ୍ଣାରେ କେବେ ନିଜକୁ ବଶୀଭୂତ କରିବେନି। ତ ଯେତେବେଳେ ଏଇ ସମାଚାର ପହଞ୍ଚିଛି ରାବଣ ପାଖରେ କି ଖଳ, ଦୂଷଣ ଆଉ ସୁପନେଖାକୁ ସେ ପରାସ୍ତ କରିଛନ୍ତି ଆଉ ତାଙ୍କ ବଶୀଭୂତ ହୋଇନାହାନ୍ତି, ତ ରାବଣ ଚିନ୍ତା କରିଛନ୍ତି କି ଯିଏ ଇଚ୍ଛା, ତୃଷ୍ଣା, ବିକାରକୁ ଯିଏ ଜିତି ସାରିଛନ୍ତି ତାଙ୍କୁ ଏତେ ସହଜରେ ଆମେ ଜିତି ପାରିବାନି। ତ ସିଏ ସହାୟତା ନେଇଛନ୍ତି ମାୟା ମାରିଚର। ମାୟା ମାରିଚ ଅର୍ଥାତ୍ ଧୋଖା। ଯାହାକୁ ଆମେ ସହଜରେ ଜିତି ପାରିବାନି ତାକୁ ଆମେ ଧୋଖାରେ କରିଥାନ୍ତି। ସଂସାରରେ ଆଜି ମଧ୍ୟ ଆମେ ମନୁଷ୍ୟମାନଙ୍କୁ ଦେଖୁଛେ, ଯିଏ ସତ୍ ରାସ୍ତାରେ କିଛି ଧନ ଉପାର୍ଜନ କରିପାରନ୍ତିନି, କିଛି ଭଲ କାମ କରିପାରନ୍ତିନି, ତ ସେମାନେ ଅସତ୍ୟ ଉପାୟ ଧାରଣ କରନ୍ତି ଆଉ ଅନ୍ୟମାନଙ୍କୁ ଧୋକା ଦେଇଥାନ୍ତି। ତ ମାୟା ମାରିଚ ଅର୍ଥାତ୍ ଧୋକା, ଯିଏକି ରାବଣ ଯାହାକୁ ସହାୟତା ନେଇଛନ୍ତି ଧୋକାରେ ତାକୁ ଜିତିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ଜଙ୍ଗଲରେ ପଞ୍ଚବଟୀରେ ରହୁଛନ୍ତି, ସେ ଜାଣିଛନ୍ତି କି ପବିତ୍ରତାର ସମ୍ପୂର୍ଣ୍ଣ ସ୍ୱରୂପ ସୀତା ଦେବୀଙ୍କର ଅସୁରକ୍ଷିତ ରହିବେ। ସେଥିପାଇଁ ସେ କ'ଣ କରିଛନ୍ତି, ଯିଏ ସୀତା ଦେବୀଙ୍କର ସମ୍ପୂର୍ଣ୍ଣ ସ୍ୱରୂପକୁ ଅଗ୍ନିଙ୍କୁ ସମର୍ପଣ କରିଛନ୍ତି ଆଉ ସାଧାରଣ ରୂପକୁ ସାଙ୍ଗରେ ନେଇ ଚାଲିଛନ୍ତି। ସୀତାଙ୍କର ସେଇ ସାଧାରଣ ରୂପ ଥିବା କାରଣରୁ ସେ ସ୍ୱର୍ଣ୍ଣର ମୃଗ ପ୍ରତି ଆକର୍ଷିତ ହୋଇଛନ୍ତି, ସୁନାର ହରିଣକୁ ନିଜ ପ୍ରତି ତା ପ୍ରତି ଆକର୍ଷିତ ହୋଇଛନ୍ତି। ଅର୍ଥାତ୍ ଯେତେବେଳେ ମନୁଷ୍ୟ ନିଜକୁ ସାଧାରଣ ରୂପରେ ଜୀବନଯାପନ କରେ, ତ ସିଏ ଇଚ୍ଛା ତୃଷ୍ଣାରେ ଆଉ ଆକର୍ଷିତ ହେବାର ସମ୍ଭାବନା ଥାଏ ଆଉ ସେ ଆକର୍ଷିତ ହେଇ ମଧ୍ୟ ଥାଏ। ଆଉ ଭଗବାନଙ୍କୁ ସେଇ ନିଜର ଉଦ୍ଦେଶ୍ୟକୁ ଭୁଲି ସେଇ ଇଚ୍ଛା ତୃଷ୍ଣାକୁ ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଏ। ତ ଭଗବାନ ମଧ୍ୟ ସେଇ ଭକ୍ତମାନଙ୍କର ସେଇ ଡାକ ଶୁଣି ତାଙ୍କୁ ମଧ୍ୟ ପୂରଣ କରିଥାନ୍ତି। ତ ରାମଚନ୍ଦ୍ର ଯାଇଛନ୍ତି ସୁନାର ମୃଗକୁ ଧରି ଆଣିବା ପାଇଁ, ଯାହାକୁ ସୀତା ଇଚ୍ଛା କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ଯାଇଛନ୍ତି, ଲକ୍ଷ୍ମଣ ତାଙ୍କ ପାଖରେ ଅଛନ୍ତି, ଲକ୍ଷ୍ମଣଙ୍କୁ ଜଗେଇ ଦେଇ ଯାଇଛନ୍ତି। ଲକ୍ଷ୍ମଣ ମଧ୍ୟ ଯେତେବେଳେ ସୀତା ଧୋକାରେ ପଡ଼ିଯାଇଛନ୍ତି ଯେ ସୁନାର ହରିଣ ନଥାଏ, କିଛି ସୁନାର କୌଣସି ହରିଣ ନଥାଏ ଯିଏକି ଜଙ୍ଗଲରେ ବୁଲିବ ଆଉ ତାକୁ ନେଇକି ସେ ଅଯୋଧ୍ୟା ରାଜ୍ୟରେ ତା ପାଦରେ ଘୁଙ୍ଗୁର ବାନ୍ଧି ତାକୁ ରଖିବେ, ତ ସେମିତି କୌଣସି ହରିଣ ନଥାଏ। ଯେତେବେଳେ ସେ ସେଥିରେ ଆକର୍ଷିତ ହୋଇଛନ୍ତି, ରାମଚନ୍ଦ୍ର ଆଣିବା ପାଇଁ ଯାଇଛନ୍ତି, ଗୋଟିଏ ଧୋକା ପରେ ଆଉ ଗୋଟିଏ ଧୋକା। କ'ଣ ନା ମାୟା ମାରିଚ ପୁଣି ଧୋକାର ରୂପ ଧାରଣ କରିଛି ନା ସେ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକ ପକେଇଛନ୍ତି। ଯେତେବେଳେ ଲକ୍ଷ୍ମଣ ବୋଲି ଡାକିଛନ୍ତି, ତ ଯିଏ ସୀତା ଦେବୀ ସେ ଜାଣିପାରିଲେନି କି ଇଏ ମଧ୍ୟ ଧୋକାର ଆଉ ଗୋଟିଏ ରୂପ। ତ ସେ ଲକ୍ଷ୍ମଣଙ୍କୁ ପଠଉଛନ୍ତି, ଯାଆନ୍ତୁ ରାମଙ୍କର ସହାୟତା କରିବେ। ସେଇଠି ସେ ଜାଣିପାରେ ନାହିଁ, ଯେତେବେଳେ ସାଧାରଣ ରୂପରେ ମନୁଷ୍ୟ ଥାଏ ସେ ଜାଣିପାରେନି କି ପରମାତ୍ମାଙ୍କ ଡାକ କେଉଁଟା ଆଉ ଭଗବାନଙ୍କ କଥା କେଉଁଟା ଆଉ କେଉଁଟା ଅନ୍ୟମାନଙ୍କର କଥା। ସେ ସେତେବେଳେ ନିଷ୍ପତ୍ତି ନେଇପାରେନି, କେଉଁଟା ସତ୍ ବଚନ ଆଉ କେଉଁଟା ଅସତ୍ ବଚନ ସେ ଜାଣିପାରେ ନାହିଁ। ସେ ଲକ୍ଷ୍ମଣଙ୍କୁ ପଠେଇଛନ୍ତି କି ଯାଆନ୍ତୁ ରାମଚନ୍ଦ୍ରଙ୍କୁ ସହାୟତା କରିବେ। ଯିଏ ଜ୍ଞାନବାନ ବ୍ୟକ୍ତି, ଯିଏ ବିବେକଶୀଳ ଆତ୍ମା, ସିଏ କେବେ କୌଣସି ବିଘ୍ନର ସମ୍ମୁଖୀନ ହେବେନି। ସେ ସୀତା ଦେବୀ ସେତେବେଳେ ଜାଣିପାରି ନାହାନ୍ତି। ତଥାପି ଲକ୍ଷ୍ମଣ ଯେତେବେଳେ ଯାଇଛନ୍ତି ରାମଚନ୍ଦ୍ରଙ୍କ ପାଖକୁ, ଲକ୍ଷ୍ମଣ ରେଖା ଟାଣି ଯାଇଛନ୍ତି। ଅର୍ଥାତ୍ ପରମାତ୍ମା ମନୁଷ୍ୟକୁ ଯେଉଁ ଲକ୍ଷ୍ୟ ଦେଇଥିଲେ, ଯେଉଁ ଉଦ୍ଦେଶ୍ୟ ଦେଇଥିଲେ, ସେ ଉଦ୍ଦେଶ୍ୟ ତାକୁ ପୁଣି ସ୍ପଷ୍ଟ କରିଛନ୍ତି କି ପ୍ରକୃତରେ ମନୁଷ୍ୟର ଉଦ୍ଦେଶ୍ୟ କ'ଣ ଆଉ ଲକ୍ଷ୍ୟ କ'ଣ। ତ ରାବଣ ପୁଣି ଗୋଟିଏ ଧୋକା ରୂପ ନେଇ ଆସିଛି।
ବ୍ରାହ୍ମଣ ରୂପରେ ଭିକ୍ଷା କରିବା ପାଇଁ, ଆଉ କହୁଛି କି ଆପଣ ସେ ଗାରକୁ କ୍ରସ୍ କରିକି ଆସନ୍ତୁ। ରାବଣ ଅର୍ଥାତ୍ ରାବଣର ଚରିତ୍ର ଏକ ସୁନ୍ଦର ଚରିତ୍ର ଆମେ ରାମାୟଣରେ ଶୁଣିଛେ। ରାବଣକୁ ଅସୁର ଦେଖାଇ ଦିଆଯାଏ ନାହିଁ। ରାବଣ ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ଧନବାନ ଥିଲେ, ଭଗବାନଙ୍କର ଶିବଙ୍କର ପରମ ଭକ୍ତ ଥିଲେ ଆଉ ସମସ୍ତ ଶକ୍ତିର ଅଧିକାରୀ ଥିଲେ। ତାଙ୍କ ପାଖରେ ଇନ୍ଦ୍ର ଦେବତା ତାଙ୍କ ପାଖରେ ପାଣି ଭରୁଥିଲେ, ଅଗ୍ନି ଦେବତା ତାଙ୍କ ରୋଷେଇଶାଳରେ ରୋଷେଇ ସହଯୋଗ କରୁଥିଲେ, ପବନ ଦେବତା ତାଙ୍କୁ ପବନକୁ ଦେଉଥିଲେ। ସେ ସବୁ ଦେବାଦେବୀମାନଙ୍କୁ ମଧ୍ୟ ବଶୀଭୂତ କରିପାରିଥିଲେ। ଅର୍ଥାତ୍ ବର୍ତ୍ତମାନ ସମାଜରେ ମଧ୍ୟ ସବୁଠୁ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ, ଯାହା ପାଖରେ ସମଗ୍ର ବିଦ୍ୟା ଭରି ରହିଛି, ଯାହା ପାଖରେ ଆଜି ବି ଆମ ଘରେ ଯଦି ଆମେ ନଳ ଖୋଲିବା ତାହେଲେ ଇନ୍ଦ୍ର ଦେବତା ପାଣି ଦେଉଛନ୍ତି, ରୋଷେଇ ଘରେ ଯଦି ଆମେ ଗ୍ୟାସ୍ ଲଗେଇବା ତାହେଲେ ଅଗ୍ନି ଦେବତା ରୋଷେଇରେ ସହଯୋଗ କରୁଛନ୍ତି, ଫ୍ୟାନ୍ର ସୁଇଚ୍ ଦେବେଇଲେ ପବନ ଦେବତା ଆମକୁ ପବନ ଦେଉଛନ୍ତି। ଆଜି ବର୍ତ୍ତମାନ ମନୁଷ୍ୟ ମଧ୍ୟ ବିଦ୍ୱାନ, ସମସ୍ତ ବିଦ୍ୟାରେ ସେ ଅଧିକାରୀ, କେତେ ମିସାଇଲ୍ ତିଆରି କରିପାରିଛି, ଆକାଶରେ ପହଞ୍ଚି ପାରିଛି, ପାଣିରେ ବୁଡ଼ି ପାରିଛି। ଆଜିର ସମାଜରେ ମନୁଷ୍ୟମାନେ ଭଗବାନଙ୍କର ପରମ ଭକ୍ତ ମଧ୍ୟ, ବିଦ୍ୱାନ ମଧ୍ୟ, ପଣ୍ଡିତ ମଧ୍ୟ, ସବୁ ସୁଖ ସୁବିଧାରେ ଭରପୁର ମଧ୍ୟ, ଅସୁର ନୁହନ୍ତି। କିନ୍ତୁ ରାବଣ ପାଖରେ ଦୁଇଟି ଜିନିଷର କମି ଥିଲା। ପ୍ରଥମଟି ହେଲା ଅହଙ୍କାର, ଦ୍ୱିତୀୟଟି ଅନୈତିକତା। ଏଇ ଦୁଇଟି ଅବଗୁଣ କାରଣରୁ ସେ ତାର ପତନ ହୋଇଥିଲା। ଆଉ ସେଇ ପ୍ରକାରରେ ବର୍ତ୍ତମାନ ମଧ୍ୟ ମନୁଷ୍ୟ ସମାଜରେ ପ୍ରତ୍ୟେକ ମନୁଷ୍ୟ ଜ୍ଞାନ, ଶକ୍ତି, ଗୁଣରେ ସବୁଥିରେ ପରିପୂର୍ଣ୍ଣ ହେଲେ ମଧ୍ୟ ସେ ଅହଙ୍କାରୀ ଆଉ ଅନୈତିକତା, ତାଙ୍କ ଚରିତ୍ରରେ ମଳିନତା ପଡ଼ିଯାଇଛି। ସେ ଅନୈତିକତା କାମ କରୁଛନ୍ତି, ଅଚରିତ୍ରର କାମ କରୁଛନ୍ତି। ତ ରାବଣ ଯେତେବେଳେ ସୀତାଙ୍କୁ କହିଛନ୍ତି କି ସେଇ ଲକ୍ଷ୍ମଣ ରେଖାଙ୍କୁ ପାରି କରନ୍ତୁ, ସୀତା ମଧ୍ୟ ସେଇ ଧୋକାରେ ଆସିଯାଇଛନ୍ତି ଆଉ ଲକ୍ଷ୍ମଣ ରେଖା ପାରି କରିଛନ୍ତି। ସେତେବେଳେ ସୀତାଙ୍କର ହରଣ ହୋଇଛି। ଅର୍ଥାତ୍ ଯେତେବେଳେ ମନୁଷ୍ୟ ନିଜ ଜୀବନର ଉଦ୍ଦେଶ୍ୟ ଆଉ ତାର ସଂସାରକୁ ଆସିଥିବାର ମହତ୍ତ୍ୱକୁ ଭୁଲିଯାଏ, ପବିତ୍ରତାର ସୀମାରୁ ତଳକୁ ଆସିଯାଏ, ସାଧାରଣତାରେ ଜୀବନଯାପନ କରେ, ସେ ଉଦ୍ଦେଶ୍ୟକୁ ତାର ବୁଦ୍ଧିରେ ନଥାଏ, ସେତେବେଳେ ସେ ଅହଙ୍କାରୀ ଆଉ ଅନୈତିକତା, ଅସାମାଜିକତା ବ୍ୟକ୍ତିମାନଙ୍କ ସହିତ ମଧ୍ୟ ବି ସେଇ ନିୟମର ରେଖାକୁ କ୍ରସ୍ କରିଯାଏ। ବର୍ତ୍ତମାନ ଜୀବନରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ମୁଖରେ ମଧ୍ୟ ସେଇ ନିୟମ ମର୍ଯ୍ୟାଦାର ରେଖା ଆସିଥାଏ। ଯେତେବେଳେ କୌଣସି ବ୍ୟକ୍ତି ବି ସେଇ ନିୟମ ମର୍ଯ୍ୟାଦାର ରେଖାକୁ ଟପି ତାକୁ ଉଲ୍ଲଙ୍ଘନ କରନ୍ତି, ସେମାନଙ୍କୁ ମଧ୍ୟ ବି ଜୀବନରେ ବହୁତ ବିଘ୍ନ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ। ତ ଠିକ୍ ସେହିପରି ସୀତା ଦେବୀଙ୍କର ମଧ୍ୟ ହରଣ ହୋଇଛି। ବାଟରେ ଜଟାୟୁ ଭେଟିଛନ୍ତି। ଜଟାୟୁ ଅର୍ଥାତ୍ ଶୁଭଭାବନା, ଶୁଭକାମନା। ଯେଉଁମାନେ ଯେତେବେଳେ ମନୁଷ୍ୟ ଅହଙ୍କାରୀ ହୋଇଯାଏ ଆଉ ଅନୈତିକତା କାର୍ଯ୍ୟରେ ନିଜକୁ ଲିପ୍ତ କରେ, ସେତେବେଳେ ତାକୁ ଅନ୍ୟମାନେ ଶିଖେଇଥାନ୍ତି କି ନାଇଁ, ଏପରି କର୍ମ କରନ୍ତୁ ନାହିଁ। କିନ୍ତୁ ସେ ସେଇ ଅହଙ୍କାରର ଚରମ ସୀମାରେ ଥିବା କାରଣରୁ ସିଏ ସେଇ ସୁଭାବନା ଶୁଭକାମନା ରଖୁଥିବା ବ୍ୟକ୍ତିମାନଙ୍କ ପ୍ରତି ମଧ୍ୟ ବି ଅସମ୍ମାନଜନକ ବ୍ୟବହାର ଦେଖେଇଥାନ୍ତି ଆଉ ସେମାନଙ୍କୁ ଦୁଃଖ ଦେଇଥାନ୍ତି। ଦେଖେଇ ଦିଆହେଇଛି ଜଟାୟୁକୁ ମଧ୍ୟ ବି ସେ ମାରି ଦେଇଛନ୍ତି। ଅର୍ଥାତ୍ ନିଜର କଟୁ ବଚନ ଦ୍ୱାରା ଆମେ ନିଜର ହିତାକାଂକ୍ଷୀମାନଙ୍କୁ ଜାଣିପାରନ୍ତିନି, ଯେହେତୁ ଆମେ ଅହଙ୍କାରୀ ଥାନ୍ତି। ରାବଣ ଅର୍ଥାତ୍ ଯିଏକି ଅହଙ୍କାରୀ ଆଉ ଅନୈତିକ କାର୍ଯ୍ୟରେ ଲିପ୍ତ ରହି, ତ ସେଠି ଜଟାୟୁ ଦେହତ୍ୟାଗ କରିଛନ୍ତି ଆଉ ରାବଣ ନେଇଯାଇଛନ୍ତି ସୀତାଙ୍କୁ ତାଙ୍କ ରାଜ୍ୟକୁ। ଯେତେବେଳେ ରାମ ଆଉ ଲକ୍ଷ୍ମଣ ଫେରିକି ଦେଖନ୍ତି କି ସୀତା ନାହାନ୍ତି ଆଉ ସେମାନେ ତାଙ୍କୁ ଖୋଜିବାରେ ଚାଲିଛନ୍ତି, ତ ଜଟାୟୁଙ୍କୁ ମୃତ ଶରୀରକୁ ଦେଖିଲେ। ତ ଜଟାୟୁଙ୍କର ସୂକ୍ଷ୍ମ ସ୍ୱରୂପ ତାଙ୍କୁ ସେଇ ସନ୍ଦେଶ ଦେଇଛନ୍ତି କି କେଉଁ ଦିଶାରେ ସେ ତାଙ୍କୁ ନେଇଛନ୍ତି ସୀତାଙ୍କୁ ଆଉ କେଉଁ ବାଟ ଦେଇ ନେଇଛନ୍ତି। ଶୁଭାବନା ଶୁଭକାମନା ଯେଉଁ ବ୍ୟକ୍ତି ରଖିଥିଲେ, ତ ସେ ତାଙ୍କୁ ସେଇ ସମାଚାର ଦେଇଛନ୍ତି କି ସୀତାକୁ ସେ ରାବଣ କେଉଁ ଦିଶାରେ ନେଇଛନ୍ତି ଆଉ କେଉଁ ବାଟ ଦେଇ ସେ ତାଙ୍କୁ ଅପହରଣ କରିଛନ୍ତି। ତାପରେ ଆଗକୁ ଚାଲିଛନ୍ତି।
ବାଟରେ ସେମାନେ ଭେଟିଲେ ଶବରୀକୁ। ଶବରୀ ଅର୍ଥାତ୍ ଯିଏ ଭକ୍ତି ଭାବନାରେ ପରିପୂର୍ଣ୍ଣ, ଯିଏକି ରାମଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଆଉ ତାଙ୍କ ବାଟରେ ଫୁଲ ବିଛେଇ ରଖିଥିଲେ ଆଉ ମିଠା ମିଠା କୋଳି ବାଛି ବାଛି ରଖିଥିଲେ। ଶବରୀ ଅର୍ଥାତ୍ ଭକ୍ତିର ପରିପୂର୍ଣ୍ଣ ବ୍ୟକ୍ତି। ସେଠି ରାମଚନ୍ଦ୍ର ମଧ୍ୟ ଶବରୀର ଅଇଁଠା କୋଳି ଖାଇଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ଜ୍ଞାନବାନ, ବିବେକଶୀଳ, ସିଏ ପ୍ରତ୍ୟେକ ବ୍ୟକ୍ତିଙ୍କର ମନର ଭାବନାକୁ ବୁଝିପାରିଥାନ୍ତି। ସେ ସେଇ ଅଇଁଠା କୋଳିକୁ ଦେଖୁନଥିଲେ, ସେ ଶବରୀର ମନର ଭାବନାକୁ ଦେଖୁଥିଲେ, ତାର ଅନ୍ତର୍ନିହିତ ଆତ୍ମାରେ ଥିବା ଭକ୍ତିକୁ ଦେଖୁଥିଲେ ଆଉ ସେ କୋଳିକୁ ଗ୍ରହଣ କରିଛନ୍ତି। ଯେତେବେଳେ ସେଇ କୋଳି ଲକ୍ଷ୍ମଣଙ୍କୁ ଦିଆଯାଇଛି, ସେ ତାକୁ ନ ଖାଇ ଦେଖେଇ ଦିଆଯାଇଛି, ସେ ଫୋପାଡ଼ି ଦେଉଥିଲେ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଜ୍ଞାନବାନ ହୋଇନଥାଏ, ବିବେକଶୀଳ ହୋଇନଥାଏ, ସିଏ ନିଜର ଭାବନାକୁ ତ ବୁଝିଥାଏ, କିନ୍ତୁ ଅନ୍ୟମାନଙ୍କର ମନର ଭାବନାକୁ ସେ ବୁଝିପାରିନଥାଏ। ଯେତେବେଳେ ଅନ୍ୟର ମନର ଭାବନାକୁ ଆମେ ବୁଝି ହିଁ ପାରିବାନି, ତେବେ ତାଙ୍କର ମନର ଭାବନାକୁ ଆମେ ସମ୍ମାନ ବି ଦେଇପାରିବାନି ଆଉ ତାକୁ ପରିପୂରଣ କରିପାରିବାନି। କିନ୍ତୁ ରାମଚନ୍ଦ୍ର ଯିଏକି ଜ୍ଞାନବାନ, ବିବେକଶୀଳ, ସିଏ ଶବରୀର ମନର ଭାବନାକୁ ବୁଝି ସାରିଛନ୍ତି ଆଉ ସେଥିପାଇଁ ସେ ଦେଖେଇ ଦିଆଯାଇଛି, ସେ ଅଇଁଠା କୋଳି ଖାଇଛନ୍ତି ଶବରୀର। ଶବରୀ ତାଙ୍କୁ ସନ୍ଦେଶ ଦେଇଛି କି ଆପଣ ଋଷିମୁଖ ପର୍ବତ ଆଡ଼କୁ ଯାଆନ୍ତୁ, ସେଠି ଆପଣଙ୍କ ପରମ ଭକ୍ତ ଆପଣଙ୍କୁ ଭେଟ ହେବ। ତାପରେ ସେମାନେ ଚାଲିଛନ୍ତି ଋଷିମୁଖ ପର୍ବତ ଆଡ଼କୁ। ସେଠି ଶବରୀ କଥା ଅନୁସାରେ ସେଠି ହନୁମାନଙ୍କ ସହିତ ସାକ୍ଷାତ ହୋଇଛି। ହନୁମାନ ତାଙ୍କୁ ସୁଗ୍ରୀବଙ୍କ ପାଖକୁ ନେଇକି ଯାଇଛନ୍ତି। ହନୁମାନ ଅର୍ଥାତ୍ ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ କି ଅଭିମାନ ଆଉ ଅପମାନକୁ ଯିଏ ହରଣ କରିସାରିଛି, ଯେଉଁ ବ୍ୟକ୍ତି ପାଖରେ, ଯେଉଁ ମନୁଷ୍ୟ ପାଖରେ ଅଭିମାନ ଆଉ ଅପମାନର କୌଣସି ଚିହ୍ନ ମାତ୍ର ନଥାଏ, ସିଏ ହିଁ ପ୍ରକୃତରେ ହନୁମାନ। ହନୁମାନ ନେଇଯାଇଛନ୍ତି ସୁଗ୍ରୀବଙ୍କ ପାଖକୁ। ସୁଗ୍ରୀବ ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଛନ୍ତି, ନିଜ ଦୁଃଖକୁ କହିଛନ୍ତି କି କେମିତି ତାଙ୍କର ବାଳି ତାଙ୍କ ପତ୍ନୀ ଆଉ ତାଙ୍କ ରାଜ୍ୟକୁ ଛଳରେ ଅକ୍ତିଆର କରିଛନ୍ତି। ସେଇ ଜ୍ଞାନବାନ ବ୍ୟକ୍ତି ଶ୍ରୀ ରାମଚନ୍ଦ୍ର ମଧ୍ୟ ବାଳି ସହିତ ବାଳିଠାରୁ ତାଙ୍କର ରାଜ୍ୟକୁ ଫେରେଇ ଆଣିଛନ୍ତି। ଯେତେବେଳେ ରାଜ୍ୟ ଅଭିଷେକ ହୋଇଯାଇଛି ସୁଗ୍ରୀବଙ୍କର, ସେ ରାଜ୍ୟ ଅଭିଷେକ ପରେ ନିଜକୁ ସେଇ ରାଜ୍ୟର ସୁଖ ସୁବିଧାରେ ହଜେଇ ଦେଇଛନ୍ତି କିଛି ସମୟ ପାଇଁ। ନିଜ ଉଦ୍ଦେଶ୍ୟରୁ ସେ ଯେଉଁ କଥା ଦେଇଥିଲେ ରାମଚନ୍ଦ୍ରଙ୍କୁ କି ସୀତା ଦେବୀଙ୍କ ଖୋଜିବାରେ ସେ ତାଙ୍କୁ ସହଯୋଗ କରିବେ, ସେଥିରେ ସେ ଟିକେ ବ୍ୟତିକ୍ରମ କରିଛନ୍ତି ଆଉ ନିଜ ସୁଖ ସୁବିଧାରେ ସେଇ ରାଜ୍ୟରେ ସେ ହଜି ଯାଇଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା କେଉଁପରି ପ୍ରକାରରେ ଲକ୍ଷ୍ମଣ ଆଉ ରାମଚନ୍ଦ୍ରଙ୍କ ସହିତ ହନୁମାନ ସୀତାଦେବୀଙ୍କୁ ଠାବ କଲେ, ତାଙ୍କର ସନ୍ଧାନ କଲେ, ଆଉ କେମିତି ତାର ରହସ୍ୟ କ'ଣ, ଯେଉଁ ସାଗରକୁ ସେମାନେ ପାରି କଲେ। ଆଗାମୀ ଅଧ୍ୟାୟରେ ଆମେ ସେ ବିଷୟରେ ଜାଣିବା। ଆଜି ପାଇଁ ଏତିକି। ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ଓମ୍ ଶାନ୍ତି।